ଛୋଟ ପୁଅ ସ୍କୁଲ ଯାଉନଥିଲା। ବାପା ତାକୁ ଯେତେ ବୁଝେଇଲେ ଗଲାନି। ସେଠୁ ବାପା କ'ଣ କଲେ ନା, ତାଙ୍କ ସ୍ତ୍ରୀକୁ କହିଲେ, ଗୋଟେ କାମ କର, ୟାର ଡ୍ରେସ୍ ଖୋଲିଦିଅ, ହେଲା, ମୋ ସାଙ୍ଗରେ କାମକୁ ଯିବ। ସେଠୁ ବାପା କ'ଣ କଲେ ନା, ପୁଅକୁ ନେଇଗଲେ। ନେଇ ଯାଇକି ନିଜେ ଯେଉଁ କାମ କରୁଥିଲେ, ପୁଅକୁ କହିଲେ, ପୁଅ କାମ କର। ପ୍ରଥମେ 10-15 ମିନିଟ୍ ଭାରି ଖୁସି ଲାଗିଲା। ତାପରେ ହେଇକି ଯେମିତି ଖାଇବା ଛୁଟି ହେଲା, ଖାଇବା ଛୁଟିରେ ମଧ୍ୟ ଖାଇସାରିଲା ପରେ ପୁଣି ଛୁଆ ସେଇ କାମ। ସନ୍ଧ୍ୟାବେଳକୁ ଯେତେବେଳେ କଷ୍ଟରେ ହାତ ଗୋଡ଼ ଦରଜ ହେଇଗଲା, ପୁଅ କହିଲା, ବାପା, ଏ ଭାରି କଷ୍ଟ କାମ। ନା ପୁଅ, ତୋତେ ତ ମୁଁ କହୁଥିଲି ପାଠ ପଢ଼, ପାଠ ପଢ଼ିକିରି ହାକିମ ହବୁ, ଆଉ ତୁ କ'ଣ କଲୁ ନା ଏଇ ପାଠ ପଢ଼ିବାକୁ କହିଲା କ'ଣ ସବୁ କଥାରେ ଠକିବାକୁ ଚେଷ୍ଟା କଲୁ। ତେଣୁକରି ଆଉ କ'ଣ କରିବୁ, ତୁ ତ ଏମିତି ମୋରି ଭଳିଆ ଖଟିବୁ। ସେଇଠୁ ପୁଅ କହିଲା, ବାପା ନାଇଁ, ଏ ସ୍କୁଲ ଯିବାଟା ବହୁତ ସହଜ, ପାଠ କରିବା ବହୁତ ସହଜ, କିନ୍ତୁ ଏ କାମ କରିବା ବହୁତ କଷ୍ଟ। ତେଣୁକରି ମୁଁ ଆଉ ଏମିତି ଠକିବିନି, କାଲିଠୁ ସ୍କୁଲ ଯିବାକୁ ଚେଷ୍ଟା କରିବି। ବାପା ସେଇଠୁ କହିଲେ, ତତେ ମୁଁ ବୁଝେଇବା ପାଇଁ ହିଁ ଏଠିକି ଆଣିଥିଲି, ତୁ ତୋ ଭୁଲ ବୁଝିପାରିଲୁ, ସେଇଟା ମୋ ପାଇଁ ବଡ଼। ତାପରେ ସେଇଠୁ ବାପ ପୁଅ ଘରକୁ ଆସିଲେ। ପୁଅ ଖାଇଲା, ପିଇଲା, ଶୋଇଲା। ସକାଳ ଯେମିତି ହେଇଛି, ନିତ୍ୟକର୍ମ ସାରି ନିଜେ ବହି ବସ୍ତାନି ଧରି ସ୍କୁଲ ପାଇଁ ବାହାରି ପଡ଼ିଲା।